ଯଦି ରୋଜଗାର 10,000 କିମ୍ବା 15,000ରୁ ଅଧିକ ଅଛି, ତାହେଲେ ତୁରନ୍ତ ରାସନ କାର୍ଡ ଫେରାନ୍ତୁ। ନିଜ ଆଡୁ କାର୍ଡ ଫେରାଇବାକୁ ପୁଣି ଥରେ ଅପିଲ କରିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଯେଉଁମାନଙ୍କର ଗ୍ରାମୀଣ ଅଞ୍ଚଳରେ ମାସିକ 10,000 ଆୟ ଏବଂ ସହରାଞ୍ଚଳରେ 15,000 ଆୟ ଅଛି, ସେମାନେ କାର୍ଡ ଫେରାଇ ଦିଅନ୍ତୁ ବୋଲି ଅପିଲ କରିଛନ୍ତି ମନ୍ତ୍ରୀ। ତେବେ ମନ୍ତ୍ରୀ କହିଛନ୍ତି, ସରକାର ଏବେ କୌଣସି କାର୍ଯ୍ୟାନୁଷ୍ଠାନ ନେବେ ନାହିଁ। ଏବେ ଅପିଲ କରୁଛୁ, କାର୍ଡ ଫେରାଇ ଦିଅନ୍ତୁ। ପରେ ଆଉ ଥରେ ଯାଞ୍ଚ ହେବ, ସେଥିରେ ଧରା ପଡ଼ିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଥିସହିତ ମନ୍ତ୍ରୀ ଏହା ବି କହିଛନ୍ତି, ପାଖାପାଖି 80,000 ଅଯୋଗ୍ୟ ହିତାଧିକାରୀ 12,000ରୁ ଅଧିକ କାର୍ଡ ଫେରାଇଲେଣି। ଏବେ ବି ଅଯୋଗ୍ୟ ହିତାଧିକାରୀ କାର୍ଡ ଫେରାଉଛନ୍ତି। ସେଥିରୁ 4,500 ସରକାରୀ କର୍ମଚାରୀ କାର୍ଡ ଫେରାଇଛନ୍ତି। ପ୍ରତିଦିନ 3ରୁ 4 ହଜାର ଲୋକ କାର୍ଡ ଫେରାଉଛନ୍ତି। 4 ଲକ୍ଷ ମୃତ ହିତାଧିକାରୀଙ୍କ କାର୍ଡ ବି କଟାଯାଇଛି। ଏଥିସହିତ ନୂଆ ଆବେଦନ ପାଇଁ ଗତକାଲିଠୁ ପୋର୍ଟାଲ ଖୋଲିବା ପରେ 1,500 ନୂଆ ଆବେଦନ ହୋଇଛି। ପୂର୍ବରୁ 6 ଲକ୍ଷ ଆବେଦନକାରୀ ଅପେକ୍ଷାରେ ରହିଛନ୍ତି। ସେମାନଙ୍କୁ ଖୁବ୍ ଶୀଘ୍ର କାର୍ଡ ଦେବା ପ୍ରକ୍ରିୟା ଆରମ୍ଭ ହୋଇଯିବ। ଆୟକର ଫାଇଲ ଦେଉଥିବା ହିତାଧିକାରୀଙ୍କର ବି ଫିଜିକାଲ ଭେରିଫିକେସନ କରି କାର୍ଡ କଟାଯିବ ବୋଲି ମନ୍ତ୍ରୀ କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।